ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆମେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଆସୁଛନ୍ତି। ଆଜି ଗୋଟେ ନୂଆ ପ୍ରସଙ୍ଗ, ଯାହାକି ବର୍ତ୍ତମାନ ରାଜନୀତିର ଯେଉଁଭଳି ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ବର୍ତ୍ତମାନ ଖରାପ ଯୋଗାଉଛି। ଦେଖନ୍ତୁ, ବର୍ତ୍ତମାନ ଏଭଳି ମାନେ ସମୟ ଆସି ପହଞ୍ଚିଲାଣି, ବିଭିନ୍ନ ଦଳ, କଂଗ୍ରେସ, ବିଜେପି ଆଉ ଆଞ୍ଚଳିକ ଦଳ ବିଜେଡି, ଏଥିରେ ମିଶ୍ରଣ ପର୍ବ ହେଉଛି, କିଏ ଦଳରୁ ଇସ୍ତଫା ଦେଉଛି, ଆଉ ଏଭଳି ଭାବରେ ବର୍ତ୍ତମାନ ଚାଲିଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ କଥା ପ୍ରଥମେ ଆମେ ଆଲୋଚନାକୁ ଆଣିବା ଯେ କିଛି ଦିନ ତଳେ ବିଜେଡ଼ିର ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ କହିଥିଲେ ଯେ ବର୍ତ୍ତମାନ 10,000ରୁ ଅଧିକ ଆପ୍ଲାଇ କରାଯାଇଛି, ମାନେ ପ୍ରାର୍ଥୀ ହେବା ପାଇଁ। ଦେଖନ୍ତୁ, ମାତ୍ର ମାନେ ଆସନ ସଂଖ୍ୟା ହେଉଛି 147, ସେଥିରେ ଆଶାୟୀ ଅଛନ୍ତି 10,000ରୁ ଉର୍ଦ୍ଧ୍ୱ। ଯଦି 147 ଦେଲା ପରେ ଆଉ ଯେତିକି ବଳିଲେ ସେମାନେ ଅସନ୍ତୁଷ୍ଟ ଲାଗୁଛି। ସେମାନେ ଅସନ୍ତୁଷ୍ଟ ହେଇ ଧାମନଗରରେ ଯେଉଁ ରାଜୁ ଦାସ ଥିଲେ, ଯେତେବେଳେ ଅସନ୍ତୁଷ୍ଟ ମୋହ ସେଇଭଳି ହେବେ ନା ତ? ଇଏ ବର୍ତ୍ତମାନ ଚର୍ଚ୍ଚାର ଖରାପ ଯୋଗାଉଛି ଯେ 10,000 ଆଶାୟୀ ପ୍ରାର୍ଥୀ, କିନ୍ତୁ ଆସନ ସଂଖ୍ୟା ମାତ୍ର 147। ଆକୁ ନେଇକରି ବର୍ତ୍ତମାନ ବିଜେଡି ଏତେ ସଂଖ୍ୟକ ଯେଉଁ ଆଶାୟୀ ଅଛନ୍ତି, ତାକୁ ହୁଏତ ବର୍ତ୍ତମାନ ଗୋଟେ ଭାବିବାକୁ ପଡ଼ୁଛି ଯେ ଏତେ ସଂଖ୍ୟକ ପ୍ରାର୍ଥୀ କାହିଁକି ବର୍ତ୍ତମାନ ବିଜେଡି ପାଇଁ? ବିଜେଡି ପାଇଁ ଏତେ ସଂଖ୍ୟକ ପ୍ରାର୍ଥୀ କାହିଁକି? ଆଉ ତାପରେ ଆଉ ଗୋଟେ କଥା ହେଉଛି, ପ୍ରାର୍ଥୀ ଚୟନ କରିବେ ମୁଖ୍ୟମନ୍ତ୍ରୀ ତ ପ୍ରାର୍ଥୀ ଚୟନ କରିପାରିବେ ନା। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ କେବଳ ହିଁ ପ୍ରାର୍ଥୀ ଚୟନ କରିବେ। ଆଉ ସମସ୍ତଙ୍କର ବର୍ତ୍ତମାନ ଗୋଟେ ହେଉଛି, ପାଣ୍ଡିଆନ ପାଖରେ ଆମେ ଯଦି ଥରେ ବସିଯିବୁ, ଆମ ପ୍ରାର୍ଥୀ ପତ୍ର, ପ୍ରାର୍ଥୀ ଆମେ ହେବୁ ବୋଲି ଆମର ସେଟା ମୋହର ବାଜିଯିବ। କିନ୍ତୁ କଥା ହେଉଛି କ'ଣ କି, ଯଦି ପ୍ରାର୍ଥୀ ହେବେ, ପାଣ୍ଡିଆନ ପାଖରେ ବସିବେ, ସେମାନଙ୍କର କ'ଣ ସେଭଳି କିଛି ମୂଲଚାଲ ହେଇକି ପ୍ରାର୍ଥୀ ଘୋଷଣା କରାଯିବ ନା ଆଉ କ'ଣ? ଇଏ ବାବଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରାର୍ଥୀ ବ୍ଲକ ସ୍ତରୀୟ ପ୍ରାର୍ଥୀ ଆମର ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଜିଲ୍ଲାର ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀ ଆମର ଅଛି, ସେ ପ୍ରାର୍ଥୀ ପାଇଁ କ'ଣ ଅଲଗା ମୂଲଚାଲ ରହୁଛି, ଆଉ ଆମର ଭୁବନେଶ୍ୱର ଯେଉଁ ଇଏ ଭିତରେ ଯେଉଁ ବର୍ତ୍ତମାନ ତିନୋଟି ଇଏ ନିର୍ବାଚନ ମଣ୍ଡଳୀ ଅଛି, ଉତ୍ତର, ମଧ୍ୟମ ଆଉ ଏକାମ୍ର, ଏଥିପାଇଁ କ'ଣ ଆଉ ଅଲଗା ମୂଲଚାଲ ଅଛି? ଏଭଳି ମୂଲଚାଲ ହେବ ବୋଲିକି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଚା କ୍ଷେତ୍ରରୁ ମାନେ ଗାଧୁଆ ତୁଠ ଯାଏ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି ଯେ 10,000 ଆଶାୟୀ ପ୍ରାର୍ଥୀ, ଆସନ ସଂଖ୍ୟା ହେଉଛି 147। ଆକୁ ନେଇକରି ବର୍ତ୍ତମାନ ବିଜେଡି କ'ଣ କରିବ, ସେ ବାବଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଅନ୍ୟ ପକ୍ଷରେ ଦେଖିବା, ଆମେ ଦେଖିବା କଂଗ୍ରେସକୁ ଆସିବା। କଂଗ୍ରେସରେ ପ୍ରଭାରୀ ଅଜୟ କୁମାର ଆସିଥିଲେ। ସିଏ କହୁଥିଲେ ଯେ ଏ ବାବଦରେ ବର୍ତ୍ତମାନ 2,500ରୁ ଅଧିକ ବର୍ତ୍ତମାନ ଆଶାୟୀ ହେଇଗଲେଣି। ବର୍ତ୍ତମାନ ଯେତେବେଳେ 2,500 ଆଶାୟୀ ହେଇଛନ୍ତି, ସିଏ ବର୍ତ୍ତମାନ କ'ଣ କରିବେ ଏ ବାବଦରେ ବର୍ତ୍ତମାନ ମାନେ ସମସ୍ତଙ୍କୁ ବର୍ତ୍ତମାନ ବିସ୍ମୟ ପ୍ରକଟ କରୁଛି ଯେ 2,500 ପ୍ରାର୍ଥୀ ହେଉଛନ୍ତି ଆଉ 147 ଆସନ ହେଉଛି। ଆଉ ତାପରେ ଲୋକସଭା ଆସନ ସଂଖ୍ୟା ହେଉଛି 21। ଆକୁ ନେଇକି ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ସିଏ କଂଗ୍ରେସ ଏ ବାବଦରେ କ'ଣ କରିବ, ସିଏ ତ ତାଙ୍କ ଭିତରେ ବର୍ତ୍ତମାନ ସମୀକ୍ଷା ଚାଲିଛି କ'ଣ କରାଯିବ। କିନ୍ତୁ ମୁଖ୍ୟ ରହିଲେ ଆମର ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ମିଶ୍ରଣ ପର୍ବ ଲାଗୁ ରହିଛି, ଦେଖନ୍ତୁ, ମାନେ ପ୍ରତିଦିନ କେହି ନା କେହି ଆଦେହରେ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେଉଛନ୍ତି। ଆଉ ମଧ୍ୟ ବିଜେଡିରୁ ହେଭିୱେଟ୍ ମାନେ ଆସି ମଧ୍ୟ ବିଜେପିରେ ସାମିଲ ହେଉଛନ୍ତି। ଦେଖନ୍ତୁ, କିଛି ଦିନ ତଳେ ପ୍ରଦୀପ ପାଣିଗ୍ରାହୀ, ଯିଏକି ଗଞ୍ଜାମର ଯିଏ ଗୋପାଳପୁର ବିଧାୟକ ଥିଲେ, ଆଉ ତାପରେ ଚିଲିକା ନିର୍ବାଚନ ମଣ୍ଡଳୀ ପ୍ରଶାନ୍ତ ଜଗଦେବ, ସିଏ ମଧ୍ୟ ଆସିଲେ। ତାପରେ ଶୁଣାଯାଉଛି ଯେ ଆସନ୍ତାକାଲି ଆମର ଅରବିନ୍ଦ ଢାଲି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ବା ଚର୍ଚ୍ଚା ହେଲାଣି। କିନ୍ତୁ କଥା ହେଉଛି କ'ଣ କି ଯେ ସେମାନେ ଯେତେବେଳେ ଏତେ ଦିନ ଧରି ବିଜେଡ଼ିରେ ଶାସନ କରି ଆସୁଥିଲେ ବା ବିଜେଡ଼ିରେ ବିଧାୟକ ଭାବରେ ଥିଲେ, ଆଜି ହଠାତ୍ କାହିଁକି ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି? ବିଜେପିରେ ସାମିଲ ହେଲେ କ'ଣ ମିଳିବ, କ'ଣ ସେମାନେ ଫାଇଦା ପାଇବେ? ଇଏ ବି ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି। ଆଉ ବିଜେପିରେ ବର୍ତ୍ତମାନ ଆଶାୟୀ ସଂଖ୍ୟା କେତେ, ତା ବର୍ତ୍ତମାନ ଆମର ହସ୍ତଗତ ହେଇନାହିଁ। କଥା ହେଉଛି କ'ଣ, ବିଜେପିରେ ସବୁବେଳେ ଖାଲି ସାମିଲ ହେଉଛନ୍ତି ଅନ୍ୟ ଦଳରୁ ଆସି, ବିଜେଡ଼ିରୁ ଆସି, କଂଗ୍ରେସରୁ ଆସି ସାମିଲ ହେଉଛନ୍ତି, କିନ୍ତୁ ବିଜେଡ଼ିରେ ଏତେ ସଂଖ୍ୟକ ବର୍ତ୍ତମାନ ସାମିଲ ହେଉନାହାନ୍ତି। ଯାହାକୁ ମାନେ ବର୍ତ୍ତମାନ ଗୋଟିଏ କଥା ଗତକାଲି ଯାହା କିଛି ହୁଏତ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ିର ବର୍ତ୍ତମାନ ଗୁହାଳ ଧୀରେ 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 ସଫା ହେବାକୁ ବସିଲାଣି। ଏ କଥା କାହିଁକି? କେବଳ ଆଉ କିଛି ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ିରୁ ବହୁତ ହେଭିୱେଟ୍ ନେତା ଛାଡ଼ୁଛନ୍ତି। ଏ ବାବଦରେ ବର୍ତ୍ତମାନ ବି ଚର୍ଚ୍ଚା ଜୋର ଧରିଛି। କିନ୍ତୁ କଥା ହେଉଛି କ'ଣ କି, ଆଉ ଗଲା କିଛି ଦିନ ଧରି, 4-5 ଦିନ ଧରି ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଯେ ମିଳିତ ସରକାର କରିବେ। ଯଦି ମିଳିତ ସରକାର କରିବେ, ଯେଉଁମାନେ ବିଜେଡ଼ିରୁ ଆସି ବିଜେପିରେ ମିଶୁଛନ୍ତି ଆଉ ବିଜେପିରୁ ଯାଇ ବିଜେଡ଼ିରେ ମିଶୁଛନ୍ତି ବା କଂଗ୍ରେସରେ ମିଶୁଛନ୍ତି, ଏମାନଙ୍କର ଭାଗ୍ୟ କ'ଣ ହେବ ଯଦି ମିଳିତ ସରକାର ହୁଏ? ଗତକାଲି ତ ଯେଉଁଭଳି ଭାବେ ମନମୋହନ ସିଂ ସାମଲ ଆସିଲେ, ଦିଲ୍ଲୀରୁ ଆସିଲେ, ଆଉ ସେ ମାଧ୍ୟମରେ ତାଙ୍କ ମତ ରଖିଲେ ଯେ ନାଇଁ, ମେଣ୍ଟ ହେବ ନାହିଁ। କିନ୍ତୁ ଏଇଟା ଯେଉଁ କହିଲେ ମେଣ୍ଟ ହେବ ନାହିଁ, ତା କେତେ ଦୂର ତା ଦେହରେ ସତ୍ୟତା ରହିଛି, ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ମେଣ୍ଟ ହେବ ନାହିଁ। 5 ତାରିଖରେ ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆସିଲା ପରେ ସେଇଦିନ ହିଁ ଜଣାପଡ଼ିବ ଯେ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେଉଛି ନାହିଁ। ଆଉ ଯଦି ମେଣ୍ଟ ହେଉଛି, ମେଣ୍ଟର ବେଣ୍ଟ କିଏ ଧରିବ, ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖନ୍ତୁ, କାରଣ ବିଜେଡ଼ିର ଯେଉଁଭଳି ଭାବରେ ଲୋକପ୍ରିୟତା କମି ଚାଲିଛି, ଦେଖନ୍ତୁ, ଟାଇମ୍ସ ନାଉ କଲେ, ଆଉ ଆମର ଇଣ୍ଡିଆ ଟୁଡେ କଲେ, ତାପରେ ଆମର ତାମିଲନାଡ଼ୁ ସଂସ୍ଥା ଅଛି, ଯେଉଁ ଭଳି ଭାବରେ ସିଏ ମଧ୍ୟ ଇଏ କରିଗଲେ, ଆମର ତାପରେ ସର୍ଭେ କଲେ, ଏମିତି ବିଭିନ୍ନ ଯେଉଁ ଜାତୀୟ ସଂସ୍ଥା ସର୍ଭେ କରିଛି, ବିଜେଡ଼ିର ବର୍ତ୍ତମାନ ଲୋକପ୍ରିୟତା ଧୀରେ ଧୀରେ ଖସି କେଉଁ ଜାଗାରେ ପହଞ୍ଚିଲାଣି। ଯଦି ବିଜେଡ଼ିର ଲୋକପ୍ରିୟତା ଖସି ମାନେ ଯେଉଁ ଜାଗାରେ ପହଞ୍ଚିଛି, ସେଇ ତୁଳନାରେ କେତେ ପ୍ରାର୍ଥୀ ତାଙ୍କର ବିଜୟ ଲାଭ କରିବେ? ଆଉ ବିଜେପି ଯେତେବେଳେ ବର୍ତ୍ତମାନ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ି ଚାଲିଛି, ତାକୁ ପାଥେୟ କରି ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିରେ ବିଧାୟକ ସଂଖ୍ୟା ବର୍ତ୍ତମାନ ଯଦି ବଢ଼ି ଚାଲେ, ତାହେଲେ ବିଜେପିର ବିଧାୟକ ପ୍ରାର୍ଥୀ କିଏ, ଇଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଆଉ ବିଜେଡ଼ିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ ଆମର ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ମାନ୍ୟବର। ସେ ତ 5 ଥର ଟର୍ମ ଶାସନ କରିସାରିଲେଣି, ଆଉ ଯଦି ଏଥର ମଧ୍ୟ ହେବ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ପାଣ୍ଡିଆନଙ୍କ ଅବସ୍ଥା କ'ଣ ହେବ? ଯଦି ମିଳିତ ମନ୍ତ୍ରିମଣ୍ଡଳ ହୁଏ, ପାଣ୍ଡିଆନଙ୍କ ଅବସ୍ଥା କ'ଣ ହେବ? ଆକୁ ନେଇକରି ବର୍ତ୍ତମାନ ବି ଚର୍ଚ୍ଚା ଆଉ ଟିକେ ଜୋର ଧରିଲାଣି। କଥା ହେଉଛି ଯେ ରାଜ୍ୟ ରାଜନୀତିରେ ଗତକାଲି ଜଣେ ଏଭଳି ଗୋଟେ ପ୍ରଶ୍ନ କରିଥିଲେ ଯେ କାହିଁକି ଯେଉଁମାନେ ବିଜେଡ଼ିରେ ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କୁ ବିଜେପି କୋଳେଇ ନେଉଛି। ଦେଖନ୍ତୁ, ଆମର ପ୍ରଦୀପ ପାଣିଗ୍ରାହୀ, ସିଏ ଯେଉଁଭଳି ଭାବରେ ତାଙ୍କର ଇଏକୁ ଆମର ପୁଅ ଆଉ ତାଙ୍କର ଭାବି ଶ୍ୱଶୁର ଆଉ ଭାବି ଜ୍ୱାଇଁ, ଏସବୁ ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା, ସେଥିରେ କେତେ ସତ୍ୟତା ରହିଛି ତା ତ ମଧ୍ୟ ଜଣାପଡ଼ିନି। ଆଉ ଏଇ ବାବଦରେ କ୍ରାଇମବ୍ରାଞ୍ଚ କେଉଁ ଭଳି ତାର ତଥ୍ୟ ରଖିଛି ଜଣାପଡ଼ିନି। କିନ୍ତୁ କଥା ହେଉଛି କ'ଣ କି, ଆମର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ତାକୁ ମଧ୍ୟ ବିଜେପି ଆପଣେଇ ନେଇଛି କି ଆକୁ ନେଇକି ବର୍ତ୍ତମାନ ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଜଣେ ପ୍ରଶ୍ନ କରିଥିଲେ ଯେ କାହିଁକି ବର୍ତ୍ତମାନ ବିଜେପି ସେମାନଙ୍କୁ, ଯେଉଁମାନେ କି ଦୁର୍ନୀତିରେ ସମ୍ପୃକ୍ତ, ସେମାନଙ୍କୁ ବିଜେପି କାହିଁକି କୋଳେଇ ନେଉଛି, ଏ ବାବଦରେ ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ କଥା ହେଉଛି କ'ଣ କି ଯେ ବିଜେପି ଆଉ ବିଜେଡି ଯଦି ମେଣ୍ଟ ସରକାର ହୁଏ ଆଗାମୀ ଦିନରେ, ହୁଏତ ଜନତା ତାପରେ କ'ଣ ପ୍ରତିକ୍ରିୟା ରଖିବେ ସେ ତ ଅଲଗା କଥା, କିନ୍ତୁ ମେଣ୍ଟର ବେଣ୍ଟ କିଏ ଧରିବ, ଆକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ବାବଦରେ କ'ଣ ହେବ ଆଗକୁ ଜଣାପଡ଼ିବ। ଆଜିର ଏଡିଟୋରିଆଲକୁ ଏଇଠି ରଖୁଛି। ନମସ୍କାର।